ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ତୁମକୁ ଦେଖିଲା ପରେ ଚଳଚ୍ଚିତ୍ରର ନାୟକ ସମ୍ବିତ ଆଚାର୍ଯ୍ୟ। ଚାଲନ୍ତୁ ତାଙ୍କଠୁ ବୁଝିନେବା ଚଳଚ୍ଚିତ୍ର ବିଷୟରେ ତାଙ୍କର ଅନୁଭୂତି କେମିତି ଯାଇଛି। ହ୍ୟାଲୋ ସମ୍ବିତ, ଫାଷ୍ଟ କଂଗ୍ରାଚୁଲେସନ୍ ଆପଣଙ୍କର ଏ ମୁଭି ପାଇଁକା। ନୂଆବର୍ଷ ବଜାରରେ ଆପଣଙ୍କର ଜାନୁଆରୀ 13 ଆଜି ଆପଣଙ୍କର ଚଳଚ୍ଚିତ୍ର ଶୁଭମୁକ୍ତି ହେଉଛି। ଆଉ ସେ ଚଳଚ୍ଚିତ୍ର ବିଷୟରେ ଟିକେ ଦର୍ଶକଙ୍କୁ କୁହନ୍ତୁ ପ୍ରଥମେ।
ଫାର୍ଷ୍ଟ ଅଫ୍ ଅଲ୍ ବାପି ବାବୁ, ମୁଁ ବହୁତ ଖୁସି ଅଛି ଯେ ମୁଭିଟି ମକର ସଂକ୍ରାନ୍ତି ଉପଲକ୍ଷେ ଆମର ନ୍ୟୁ ଇୟର୍ରେ ରିଲିଜ୍ ହେଇଛି ଆଉ ଆଜି ହେଉଛି ଫାର୍ଷ୍ଟ ଡେ। ସେଥିପାଇଁ ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଅଛି। I Hope କି ଆଜି ଯେଉଁଭଳିଆ ରେସ୍ପନ୍ସ ଅଛି, ୟାଠୁ ଆହୁରି ଭଲ ରେସ୍ପନ୍ସ କାଲି ପରଦିନ ଆଗକୁ ଆଗକୁ ରହିବ।
ଆପଣଙ୍କର ଏ ଫିଲ୍ମରେ ଅନୁଭୂତି, ଏକ୍ସପିରିଏନ୍ସ କେମିତି ଯାଇଛି?
ମୁଁ କହିବି ଯେ ବହୁତ ଭଲ ଥିଲା ଏକ୍ସପିରିଏନ୍ସ, ବହୁତ ମଜାମସ୍ତି, ବହୁତ ଏନ୍ଜୟ କରିକି ଆମେ କାମ କରିଛୁ। ଯେଉଁ ଏନ୍ଜୟର ଫଳଟା ଆଜି ଆମେ ଥିଏଟରରେ ପାଉଛୁ, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ତାଳି। ଆଉ ଗୋଟେ କଥା ଅଛି, ଯଦି ଆପଣ ପ୍ରକୃତରେ ମେହନତ କରନ୍ତି ତାହେଲେ ତା ଫଳ ଭଗବାନ ଦିଅନ୍ତି। ହୋପ୍ କି ଭଗବାନ ସେ ଫଳଟା ପ୍ରକୃତରେ ଦେବେ।
ବହୁତ କିଛି ଚଳଚ୍ଚିତ୍ର ବହୁତ କିଛି କାହାଣୀ ଉପରେ ନିର୍ଦ୍ଧାରିତ ହୋଇଥାଏ। ଯେମିତିକା ଗଡ଼ଫାଦର ଯାଇଛି, ଗୋଟେ ଟ୍ରୁ ମ୍ୟାନ୍ ଆମର ଭୁବନେଶ୍ୱର ଯେଉଁ କାଷ୍ଟିଂ କାଉଚ୍ ସବୁକୁ ନେଇକି ଯେମିତି ଗୋଟେ ଚଳଚ୍ଚିତ୍ର ହେଇଛି, ସେମିତି ଏଇ ଯେଉଁ ତୁମକୁ ଦେଖିଲା ପରେ ଏ ଚଳଚ୍ଚିତ୍ରଟି କାହା ଉପରେ ଭିତ୍ତି କରାଯାଇଛି?
ମୁଁ କହିବି ଫିଲ୍ମଟି ପୁରା କମ୍ପ୍ଲିଟଲି ଗୋଟେ ପାରିବାରିକ କାହାଣୀ, ଗୋଟେ ଫ୍ୟାମିଲି ସବଜେକ୍ଟ। ସବୁ ବର୍ଗର, ସବୁ ଶ୍ରେଣୀର ଲୋକ ବସିକି ଦେଖିପାରିବେ ସେଇଭଳିଆ ମୁଭିଟି ହେଇଛି। 0% vulgarity, completely family subject. ଗୋଟେ ଭାଇ ଭାଇର ଯେଉଁ ଥାଏ ବନ୍ଧନ, ଗୋଟେ ଭାଇ ଗୋଟେ ଭାଇ ପାଇଁ ଭଲ ପାଇବାକୁ କେତେ କେତେ ବାଟ ପର୍ଯ୍ୟନ୍ତ ଯାଇପାରେ, ସେଇ ଭିତରେ ଆମେ ଦେଖିଛୁ। ତାପରେ ଭଲ ପାଇବା ବି ଅଛି, ଫାଇଟ୍ ବି ଅଛି, ଆକ୍ସନ୍ ବି ଅଛି ଆଉ ରୋମାନ୍ସ ବି ଅଛି। ଟୋଟାଲି ସବୁ ଜିନିଷ ପ୍ୟାକ୍ ହେଇକି ଅଛି। ହୋପ୍ କି ଦର୍ଶକମାନଙ୍କୁ ସିଓର ପସନ୍ଦ ଆସିବ।
ଆଜି ଜାନୁଆରୀ 1ରେ ଯାଇଛି ଗଡ଼ଫାଦରକୁ ନିଝୁମ ରାତିର ସାଥୀ। ଏବେ ଜାନୁଆରୀ 13ରେ ଆଜି ଆପଣଙ୍କର ଚଳଚ୍ଚିତ୍ର ଆଉ ବାବୁସାନଙ୍କର ଆସିଛି ଦିଲ ଦିୱାନା ହେଇଗଲା। ଆଜିକା ଡେଟ୍ରେ ଦୁଇଟା ଚଳଚ୍ଚିତ୍ର ଭିତରେ ଟକ୍କର କେମିତି ରହିବ?
ସେ କଥା ତ ମୁଁ କହିବାଟା ବେଶୀ ହେବନି, ସେଇଟା ଦର୍ଶକ କହିବା ପସନ୍ଦ ହେବ। ଆଉ ମୋର ଆଶା ଓ ବିଶ୍ୱାସ ଯେ ଦର୍ଶକମାନେ ଦୁଇଟାକ ମୁଭି ଦେଖନ୍ତୁ, ଦୁଇଟାକ ମୁଭି ଭଲ ପାଆନ୍ତୁ। କେବଳ ଆମ ଦୁଇଟାକ ମୁଭି ନୁହଁ, ଆଗକୁ ଏଇ ବର୍ଷ ଯେତେ ବି ଓଡ଼ିଆ ମୁଭି ହେଉଛି, ଓଡ଼ିଆ ମୁଭି ଦେଖନ୍ତୁ।
ଆଉ ଏ ଚଳଚ୍ଚିତ୍ର ଭିତରେ ଆପଣଙ୍କର ଟିକେ ଡାଇଲଗ୍ ଯେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଛି, ଦର୍ଶକଙ୍କ ପାଖରେ ଟିକେ ରଖନ୍ତୁ।
ଯେତେକ ଡାଇଲଗ୍ ଅଛି ସବୁ ମୋର ଭଲ। ଗୋଟେ ଏ ସ୍କୁଟି ବୋଲି ଗୋଟେ ଡାଇଲଗ୍ ଅଛି, ସେଇଟା ମୋର ବେଶୀ ପ୍ରିୟ ଡାଇଲଗ୍, ସେଇଟା ଗୋଟେ ମାନିଆ ଡାଇଲଗ୍ ମୋର। ଆଉ ଗୀତ ସମ୍ପର୍କରେ କହିବି, ମଳୟ ଭାଇନା ଗୀତ କରିଛନ୍ତି, ମଳୟ ମିଶ୍ର। ଆଉ ସେ ସବୁବେଳେ ମେଲୋଡ଼ିୟସ୍ କରନ୍ତି। ଏଇ ଗୀତରେ ବି, ଏଇ ଫିଲ୍ମରେ ବି ମେଲୋଡ଼ିୟସ୍ କରିଛନ୍ତି। କିଛିଟା ଏକ୍ସପେରିମେଣ୍ଟ କରିଛନ୍ତି ସିଏ, ଯେଉଁଠି ଯେମିତିକି ଗୋଟେ ପେପେ ଟାଇଟେଲ୍ ସଙ୍ଗ ଆମର ଅଛି ଡ୍ୟାନ୍ସ ପ୍ୟାଟର୍ନର, ଗୋଟେ ରୋମାଣ୍ଟିକ୍, ସଫ୍ଟ ରୋମାଣ୍ଟିକ୍ ଅଛି। ଆଉ ବହୁତ ଭଲ ଲାଗୁଛି, ଲୋକମାନେ ଏନ୍ଜୟ ବି କରୁଛନ୍ତି।
ଇଏ ଡାଇଲଗ୍ କିଛି ଦେବେନି?
ଡାଇଲଗ୍ ତ କହିଲି। ମୁଁ ଭାବୁଛି ମୁଁ ନ କହିବା ଅପେକ୍ଷା ଲୋକମାନେ ଆସିକି ହଲ୍ରେ ଦେଖିବାଟା ବହୁତ ପସନ୍ଦ କରିବେ।
ଫିଲ୍ମରେ ଗୀତ ଗୁଡ଼ିକ କେମିତି ଆପଣ ମନକୁ ଛୁଇଁଛି?
ଗୀତ ତ କହିଲି, ଗୀତ ବହୁତ ଭଲ ହେଇଛି।
ଭଲ ଲାଗିଥିବା ଗୀତ ଭିତରୁ ପଦେ?
ଗୋଟେ ଟାଇଟେଲ୍ ଗୀତ ଅଛି ତମକୁ ଦେଖିଲା ପରେ ଆରେ ରେ ରେ, ସେଇଟା ହିଁ ହେଉଛି ମୋର ବହୁତ ଫେଭରେଟ୍ ଗୀତ। ସବୁତକ ଫେଭରେଟ୍ ଗୀତ, ବଟ୍ ସେଇ ଗୀତଟି ମୋ ହାର୍ଟର ବହୁତ ପାଖରେ ଅଛି।
ଟିକେ ଗାଇକି ଶୁଣେଇ ପାରିବେ ଭିଉର୍ସ ମାନଙ୍କୁ?
ମୁଁ ଗାଇଲା ମାନେ ଭିଉର୍ସ ମାନେ ଟିଭି ବନ୍ଦ କରିଦେବେ।
ନାଇଁ, ତଥାପି ସମ୍ବିତକୁ ସମସ୍ତେ ଭଲ ପାଆନ୍ତି।
ଗୋଟେ ପଦ ମୁଁ ସେଥିରୁ ଖାଲି କହିବି, ତମକୁ ଦେଖିଲା ପରେ ଆରେ ରେ ରେ ରେ, ବାସ୍ ଏତିକି ହିଁ କହିବି।
ଆଉ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
କହିବି ଯେ ବହୁତ ମେହନତ କରିଛୁ, ବହୁତ ପରିଶ୍ରମ କରିଛୁ ଏଇ ମୁଭି ପାଇଁ। ତମକୁ ଦେଖିଲା ପରେ ମୁଁ ଏକୁଟିଆ ନୁହଁ, ମୋର କମ୍ପ୍ଲିଟ୍ କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ମେହନତ କରିଛନ୍ତି। ହୋପ୍ କି ଆମେ ଯେତିକି ମେହନତ କରୁଛୁ ତାର ଫଳ ଆପଣମାନେ ଦେବେ ଆଉ ହଲ୍କୁ ଆସିକି ମୁଭିଟି ଦେଖିବେ। Thank you.
ଆମେ ବି ୱିଶ୍ କରୁଛୁ ଆପଣଙ୍କ ଚଳଚ୍ଚିତ୍ର ଆଗକୁ ଯାଉ ଆଉ ଆପଣଙ୍କ ଚଳଚ୍ଚିତ୍ର ଜୀବନ ବି ଏମିତି ହେଉଥାଉ, ପ୍ରତ୍ୟେକ ମାସକୁ ମାସ ଗୋଟେ ଗୋଟେ ଫିଲ୍ମ ଆପଣ ଦେଉଥାନ୍ତୁ। Thank you.